ରବୀନ୍ଦ୍ର, ରେଡ୍କୁ ନେଇକି ଅଧିକ ଅପଡେଟ୍ କ'ଣ? ସମ୍ପତ୍ତି ବାବଦରେ କିଛି ଅଧିକ ସୂଚନା ମିଳିଲାଣି?
ଆମର ହସ୍ତଗତ ହୋଇଛି। ଭିଜିଲାନ୍ସର ଟିମ୍ ଏ ଯୋଉ ପ୍ରସନ୍ନଙ୍କୁ କାବୁ କରିଛି, ତାଙ୍କର ଗୋଟେ ବାସଭବନରୁ ପ୍ରସନ୍ନ ସ୍ୱାଇଁଙ୍କୁ ଧରି ତାଙ୍କୁ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟକୁ ଯାଇଥିବା ଯାହା ସୂଚନା ମିଳୁଛି। ଆମ ପାଖରେ ସେ ଭିଜୁଆଲ ମଧ୍ୟ ହସ୍ତଗତ ହେଇଛି। କିନ୍ତୁ ଅଧିକା ତଥ୍ୟ ଯୋଉ 5 ଜଣ, 7 ଜଣ ଡିଏସପି ଆସିଛନ୍ତି, ଦାୟିତ୍ୱ ବାଣ୍ଟି ଦେଇଛନ୍ତି। କିଏ କାଗଜପତ୍ର ଯାଞ୍ଚ କରୁଛନ୍ତି ତ କିଏ ସୁନା ରୂପା ଅଳଙ୍କାର ଯାଞ୍ଚ କରୁଛନ୍ତି। ଦାୟିତ୍ୱ ବାଣ୍ଟିକି ଭାଗ ଭାଗ ହେଇ କାର୍ଯ୍ୟ କରୁଛନ୍ତି। ଅନ୍ୟତ୍ର ଯୋଉ ବିଭାଗୀୟ ଅଧିକାରୀ ମାନେ ଆସୁଛନ୍ତି, ଯୋଉଠି ଯୋଉଠି ଘର ଅଛି ତାକୁ ଟେପ୍ ମାଧ୍ୟମରେ ମାପଚୁପ କରି କେତେ ସ୍କୋୟାର, କେତେ ଆକାରର ଜାଗା ଅଛି, ଖାଲି ପଡିଆ ଜାଗା କେତେ ଅଛି, କୋଠା ଘର କେତେ ଅଛି, ଏଭଳି ବିଭିନ୍ନ ପ୍ରକାର ଯୋଉ ଭାଗ ବାଣ୍ଟିକିରି ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରଖିଛି। ତାଙ୍କର ଯୋଉ କାର୍ଯ୍ୟାଳୟ ଥିଲା, ପ୍ରସନ୍ନଙ୍କର ଯୋଉ କାର୍ଯ୍ୟାଳୟ ରହିଥିଲା, ତାଙ୍କୁ କାବୁ କରିକି କାର୍ଯ୍ୟାଳୟକୁ ନିଆଯାଇଛି। ସେଇଠି କିଛି ଯୋଉ ବ୍ୟାଙ୍କ ପାସବୁକ୍ ବା କିଛି ଲକର ଥିବାର ଖବର ମଧ୍ୟ ଶୁଣିବାକୁ ମିଳୁଛି। ତ ଅଧିକା ଅପଡେଟ ଯେତେବେଳେ ଭିଜିଲାନ୍ସ।
ରବୀନ୍ଦ୍ର, ରବୀନ୍ଦ୍ର, ଇଏ ବାବୁଙ୍କ ନାଁରେ ଆଗରୁ କିଛି ହେରଫେରର ଅଭିଯୋଗ ରହିଥିଲା କି? ଇଏ କେବେଠୁ ଭିଜିଲାନ୍ସର ସ୍କାନରରେ ଥିଲେ?
ନା, ଯେ ଭଞ୍ଜନଗରରେ ଇଏ ବଡ ଧରଣର ଭିଜିଲାନ୍ସ ରେଡ୍ ଇଏ ହିଁ ପ୍ରଥମ। କାହିଁକି ନା ପୂର୍ବ ସରକାର ମାନଙ୍କରେ ଯେଉଁ ବାବୁମାନେ ସରକାରୀ କଳ ସହିତ ସାଲିସ ହୋଇକି ଚାଲୁଥିଲେ, ସେମାନଙ୍କୁ ଭିଜିଲାନ୍ସର ନଜର ହିଁ ପଡୁନଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ବାବୁଙ୍କ ଉପରେ 6-7 ମାସ ହେବ ଭିଜିଲାନ୍ସର ନଜର ପଡିଥିଲା, ଗୋଟେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ vigilance court, special court, special ଜଜ୍ ୱାରେଣ୍ଟ ବାହାର କରିଥିଲେ, ଯୋଉ ୱାରେଣ୍ଟ ବଳରେ ଆଜି ଭିଜିଲାନ୍ସ ଚଢାଉ ଚାଲିଛି ଭଞ୍ଜନଗରରେ। ଭଞ୍ଜନଗରର ଯୋଉ ବାଗଦେବୀ ରୋଡ ରହିଛି, ବାଗଦେବୀ ରୋଡ କୃପାଳୁ ନଗରରୁ ଜଷ୍ଟ ଟିକେ ଆଗକୁ ଗଲେ ଗୋଟେ କଲୋନୀ ରହିଛି। ସେ କଲୋନୀରେ ପ୍ରାୟ ଯେତିକି ଘର ଦେଖାଯାଉଛି, ସେ କଲୋନୀ ବାସୀଙ୍କ କହିବା କଥା ଯୋଉ ଜଣେ ଦି ଜଣଙ୍କର ଘର ଛାଡ଼ିଲେ ଆଉ ବାକି ଘର ସବୁ ପ୍ରସନ୍ନ ବାବୁଙ୍କର ହିଁ ବୋଲି ଯାହା ଖବର ମିଳୁଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ କେତେ ଗୋଟି ଘର, କେତେ ଗୋଟି ପ୍ଲଟ, ଏ ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ବା ଆମ ନିକଟରେ ସଠିକ ମାତ୍ରାରେ ପହଞ୍ଚି ପାରୁନି, କିନ୍ତୁ
କିନ୍ତୁ ରବୀନ୍ଦ୍ର, ଉତ୍ସ କ'ଣ? ଇଏ କୋଉଠୁ ଟଙ୍କା ଆଣୁଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କ'ଣ ହେରଫେର କରୁଥିଲେ, ଏତେ ଟଙ୍କା କୋଉଠୁ ଆଣିଲେ?
ହଁ, ଯାହା ପ୍ରାଥମିକ ତଦନ୍ତରୁ ବା ଯୋଉ ଶୁଣିବାକୁ ମିଳୁଛି ଯାହା ଯେ ଇଏ ନଦୀ, ଯୋଉ ନଦୀ ହୁଡା, ନଦୀ ସଫେଇ ମରାମତି କାର୍ଯ୍ୟ ପାଇଁ ଏ ବାବୁଙ୍କୁ ଦାୟିତ୍ୱ ଦିଆଯାଇଥିଲା ଜଳସମ୍ପଦ ବିଭାଗର। ତ ସେ ଟଙ୍କାକୁ ସମ୍ପୂର୍ଣ୍ଣ ରୂପେ ଆପଣ ଆମେ ପୁନଶ୍ଚ ପୃଥିବୀରେ ହଉ ବା ପରିବେଶ ଉପରେ ଯୋଉ ଛବି ମଧ୍ୟ ଦେଖେଇଛେ ଯେ ଭଞ୍ଜନଗର ଅଞ୍ଚଳରେ ଯେତେ ସବୁ ନଦୀ ଅଛି ସବୁ କାଶ ତଣ୍ଡିରେ ଭରପୁର, ମାନେ ଗୋଟିଏ ବି ନଦୀ ସଫା ହେଇନି। କୌଣସି ଯୋଉ ଫାଇଲିଂ ହୋରୁ ହୋରୁ ଏ ଯୋଉ ବନ୍ୟା ବାତ୍ୟା ଆସୁଛି ନଦୀ ହୁଡା।
ଓକେ ରବୀନ୍ଦ୍ର, ଆପଣ ରେଡ୍ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ସମ୍ପତ୍ତି ବାବଦରେ ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ରେଡ୍ ମଧ୍ୟ ଜାରି ରହିଛି। ତାଙ୍କ ଘର ସମେତ 9ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରୁଛି ବ୍ରହ୍ମପୁର ଏବଂ ଫୁଲବାଣୀର ଭିଜିଲାନ୍ସ ଟିମ୍।